ଦେଖିଲ ସାଢ଼େ କେତେ ଧୂଆଁଳିଆ ହେଇକି ବୋଉଲୋ, ସେ କ'ଣ କି ମେଘ ହେଲେ ବୋପା। ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଏବେ ତ ଆସିକି ମାନେ ପରଟା କରୁଥିଲି ଆୟୁ ନେବ ବୋଲି, ଆଉ ପିପିନାର ବି ଜ୍ୱର। ତ କାଲି ରାତିରେ ହେଲା ଶୋଇନି, ମାନେ ଖାଲି ନିଦ ଲାଗୁଛି ପୁରା। ତାର ଷ୍ଟାର୍ଟ ହେଇଗଲା ସନ୍ଧ୍ୟାବେଳ ଠାରୁ। ତ ଖାଲି କହିଲା ମୋର ମୁଣ୍ଡ ବିନ୍ଧା ହେଉଛି ଆଉ ବାନ୍ତି ଲାଗୁଛି। ତ ମୁଁ କହିଲି ଗ୍ୟାସ୍ ହେଇଯାଇଥିବ ବୋଧେ। ତାପରେ ଜଲଜିରା ଆଣିକିରି ଦେଲୁ, ପିଇଲା। ତ ତାପରେ ମାନେ ଅଧିକ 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 ମାନେ ଟିକେ ସେମିତି ମୁଣ୍ଡ ଖାଲି ବିନ୍ଧା ହେଉଥାଏ। ତ 10ଟା 11ଟା ରାତିକି ପୁରା ଷ୍ଟାର୍ଟ ହେଇଗଲା। ତ ଗୋଡ଼ ବିନ୍ଧା ଆଉ ମୁଣ୍ଡ ବିନ୍ଧା, ଆଉ ସେପଟେ ପୁଣି କ'ଣ କହିଲା ମୋ ଆଖି ବି ବିନ୍ଧା ହେଉଛି। ତ ଖାଲି ମାନେ ବହୁତ ମାନେ ଅଥୟ ବି ହେଲା। ରାତି ତ କୁଆଡ଼େ ହେଲା ଯାଇପାରିବୁନି। ଆଉ ପୁରା ରାତି ସାରା ତା ପାଖରେ ଅନିଦ୍ରା, ପାଣି ପଟି ପକାଇ ତା ଗୋଡ଼ରେ ସବୁ ମାନେ ବନ୍ଧାବନ୍ଧି କରି ଯେମିତି ବିନ୍ଧା ନହେବ। ତ ସବୁ କଲା ପରେ ସେ 3ଟା 3:30 ରାତି ହେଇଗଲା, 3:30, 4ଟା ହେଇଗଲା ଶୋଇଲା ବେଳକୁ। ତାକୁ ଟିକେ ଭଲ ଲାଗିଲା, ସେ ଶୋଇଲା। ଆଉ ମୁଁ ମାନେ ଘଣ୍ଟାଟେ ମାତ୍ର ଶୋଇଛି, ତ 5ଟାରେ ପୁଣି ଉଠିଲି। ଉଠିକିରି ଗାଧେଇକିରି ଠାକୁର ପୂଜା ସାରିକିରି ଆଉ ପରଟା ମଟର ସିଝେଇଥିଲି ଆଗୁଆ। ତାପରେ ପରଟା ହେଲା ଅଧା କରିଛି, କରେଣ୍ଟ ପଳେଇଲାଣି। ତ ଠିଆ ହେଇଛି, ସେ କେହି ହେଲା ଭାଇ ଭଉଣୀ ଦୁଇ ଜଣ ଯାକ ଶୋଇଛନ୍ତି, ଏପର୍ଯ୍ୟନ୍ତ ହେଲା ଉଠି ନାହାନ୍ତି। ତ ଉଠିଲେ ଖାଇବେ। ଆଉ ତାପରେ ହେଲା ଭାତ ହେଲା ବସିବ। ତ ଯାଉଛି ତାଙ୍କ ଦୁଇ ଜଣଙ୍କୁ ଆଗ ଉଠେଇବି। ଯେତେବେଳେ ଦାନ୍ତ ବିନ୍ଧା ହେବ ମୋତେ ଆଉ କିଛି କହିବୁନି। ତୋତେ ସବୁଦିନ କହିବି ରାତିରେ ବ୍ରସ୍ କର, ଆଉ ଶୁଣିବୁନି, ଆଉ ସକାଳୁ ପୁଣି ହେଲା ଇଏ କରିବୁନି। ସେ କାହିଁ ସେ ମିଠା ହାର ଖାଉଛୁ? ଆଉ ଖାନା, ଆଉ ଖାନା, ଆଉ ଖାନା, ଆଉ ଖାନା। ଏଇ ହ୍ୟାଲୋ ଲୋ, ହଲୁ, ତୋର ଦାନ୍ତ ସେମିତିରେ ପୋକ କାଟୁଛି, ପୁଣି ସେ ମିଠା ହାର ଖାଉଛୁ। ଆର ଗଲା, କାହିଁ ସେ ବିକଳିଆଙ୍କ ଭଳିଆ ହଉଛୁ କହିଲୁ? ହଲୁ, ଖାଲି ପେଟରେ ଖାଉଛୁ, ପୁଣି ଭୋକ ହବନି? ଆଉ ସେଠି ଶିରା ପକା। ତ ମୁଁ ସେପଟ ବାରିକି ହେଲା ଯାଇଥିଲି, ଆଉ ଗୋଲାପ ଗଛ ମୋ ଝିଅ ଗୋଟେ ଆଣିଥିଲା ଯାଇକିରି। ତ ସେ ଗୋଲାପ ଗଛ ମୁଁ କହିଲି ପୋତି ଦେଲେ ବଞ୍ଚିଯିବ। ତ ସେପଟ ବାରିରେ ନେଇକିରି ଗୋଲାପ ଗଛ ଲଗାଉଥିଲି। ଆଉ ମାନେ ଏତେ କଣ୍ଟା ସେ ଗଛରେ, ମାନେ ଧରି ହେଉନଥାଏ। ତ ବହୁ କଷ୍ଟମଷ୍ଟରେ ମୁଁ ତାକୁ କହିଲି ବଞ୍ଚିବ। ଏପଟେ ଆମର ଗୋଲାପ ଗଛ ଲାଗିଛି, ତଥାପି ମୁଁ କହିଲି ଯଦି ବଞ୍ଚିଯିବ, ଫୁଲ ଫୁଟିଲେ ତ ସୁନ୍ଦର ଦେଖାଯିବ। ତେଣୁକରି ମୁଁ ସେପଟ ବାରିଆଡ଼େ ଯାଇକିରି ଲଗେଇଦେଲି। ଆଉ କଣ୍ଟା ମାନେ ଏତେ ଯେ ଧରି ନଥାଏ, ସେମିତି ତାକୁ ପୋତି ଦେଇକିରି ଆସିଛି। ମାନେ ବେଶୀ ଆଉ କିଛି ଜୋରରେ ମାନେ ପୋତାପୋତି କରିପାରିଲିନି।